ଆଜି ଥିଲା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 174ତମ ଜନ୍ମ ଜୟନ୍ତୀ। ମୟୂରଭଞ୍ଜ ଉଦଳାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 174ତମ ଜୟନ୍ତୀ ହେଲା ପାଳିତ। ଏହି ଜନ୍ମ ଜୟନ୍ତୀ ଅବସରରେ ଉଦଳା ଓକିଲ ସଂଘ ଏବଂ ଗୋପବନ୍ଧୁ ମେମୋରିଆଲ ସେବା ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 174ତମ ଜୟନ୍ତୀ ଉଦଳା ହାଇସ୍କୁଲ ଛକରେ କରୋନା କଟକଣା ନିୟମକୁ ମାନି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉଦଳା ଓକିଲ ସଂଘର ସଭାପତି ଲମ୍ବୋଦର ବେହେରା, ସମ୍ପାଦକ ବସନ୍ତ ପରିଡା, ଉଦଳା ଗୋପବନ୍ଧୁ ମେମୋରିଆଲ ସେବା ଟ୍ରଷ୍ଟର ସଭାପତି ପ୍ରମିଳା ପଣ୍ଡାଙ୍କ ଆବାହକତ୍ଵରେ ଅନୁଷ୍ଠିତ ଏହି ସମାରୋହରେ ଫକିରମୋହନ ସାହିତ୍ୟ ସଂସଦର ସମ୍ପାଦକ ଡକ୍ଟର କୁମାର ଗୋପାଲ, ଟ୍ରଷ୍ଟର ଉପଦେଷ୍ଟା ସତ୍ୟବାନ ମିଶ୍ର, ଆଇନଜୀବୀ ନିରାକାର ମହାପାତ୍ର, ଦେବବ୍ରତ ମିଶ୍ର, ବିରଞ୍ଚି ତ୍ରୀପାଠୀ, ଟ୍ରଷ୍ଟର ସଂଯୋଜକ ସାମ୍ବାଦିକ ସୁବ୍ରତ ମହାନ୍ତି, ଶିକ୍ଷୟିତ୍ରୀ କଳ୍ପଲତା ଜେନା, ସାମ୍ବାଦିକ ଶୁଭାଶିଷ ପତି, ଦିଲ୍ଲୀପ ପରିଡା, ଜଗବନ୍ଧୁ ପ୍ରଧାନ, ସାଲାଇ ମାରାଣ୍ଡି, ସନ୍ତୋଷ ବାଛିନୀ, ରବିନ୍ ମହାନ୍ତି, ସର୍ବେଶ୍ୱର ମହାପାତ୍ର ପ୍ରମୁଖ ଯୋଗଦେଇ ଉଦଳା ସହରରେ ଥିବା ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଧୂପ, ଦୀପ, ପୁଷ୍ପ ପ୍ରଦାନ କରିଥିଲେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମଧୁବାବୁଙ୍କ ଦାନ ଥିଲା ଅତୁଳନୀୟ ଏବଂ ଅବିସ୍ମରଣୀୟ। ଦର୍ଦୀ ତଥା ସ୍ୱାଭିମାନୀ ମଧୁସୂଦନ ଦାସ ଥିଲେ କୋଟି କୋଟି ଓଡ଼ିଆ ପ୍ରାଣର ସ୍ପନ୍ଦନା। ସବୁଥିରେ ମଧୁବାବୁଙ୍କ ନିକଟରେ ପ୍ରଥମ ଥିଲା ସ୍ୱାଭିମାନ। ତାଙ୍କର ଅପ୍ରାଣ ଉଦ୍ୟମ ନାରୀମାନଙ୍କୁ ଦେଇପାରିଥିଲା ସ୍ୱତନ୍ତ୍ର ସ୍ଥାନ ଏବଂ ସମ୍ମାନ। ତାଙ୍କର ଜୀବନବ୍ୟାପୀ ନୀରବ ସଂଗ୍ରାମ ଓ କଠୋର ସାଧନାକୁ ମନେ ପକାଇ ତାଙ୍କ ପଥାନୁସରଣ କରି କାର୍ଯ୍ୟ କଲେ ତାହା ହିଁ ହେବ ପ୍ରକୃତ ଶ୍ରଦ୍ଧାଞ୍ଜଳି ବୋଲି ବକ୍ତାମାନେ ନିଜ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ବିଭିନ୍ନ ନାରାବାଜି ଦିଆଯାଇଥିଲା।
ମଧୁବାବୁ ଅମର ରହେ, ମଧୁବାବୁ ଅମର ରହେ। ଆଇନଜୀବୀ ଜିନ୍ଦାବାଦ, ଆଇନଜୀବୀ ଜିନ୍ଦାବାଦ, ଆଇନଜୀବୀ ଦିବସ ଜିନ୍ଦାବାଦ, ଆଇନଜୀବୀ ଦିବସ ଜିନ୍ଦାବାଦ। ସ୍ୱାଭିମାନୀ ପୁରୁଷ ମଧୁବାବୁ ଜିନ୍ଦାବାଦ, ଅମର ରହେ। ଉତ୍କଳ ଗୌରବ ମଧୁସୂଦନ ଦାସ କି, ଓଡ଼ିଶା ମାଟି କି।
ମୟୂରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।